ଓଡ଼ିଶାବାସୀମାନଙ୍କୁ ନମସ୍କାର। ମୁଁ ବନସ୍ପିତା ପତି, ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ। ତ ମୋର 2023 ମସିହାରେ ପ୍ରକାଶିତ ଗୋଟେ ବହି, ଯାହାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ତାର ପବ୍ଲିକେସନ ରାଇଟ୍ସ ଅଛି ବିକେ ପବ୍ଲିକେସନ୍ସ, ବିକେ କ୍ଲାସିକ୍ସ ପାଖରେ। ତ ସେଇ ବହିରେ 2023 ମସିହାରେ ଗୋଟେ କବିତା ପ୍ରକାଶିତ ହେଇଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୋ ଦ୍ୱାରା ଲିଖିତ। ତ ସେଇ ଲେଖାଟିକୁ ପ୍ରକାଶିତ କରାଯାଇଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ ଲିମିଟେଡ ଅଣ୍ଡରରେ ପ୍ରକାଶିତ ଅଗ୍ନି ପରୀକ୍ଷା ବହିରେ ଏବଂ ତାର କପିରାଇଟ୍, ଅଡିଓ ଭିଜୁଆଲ କପିରାଇଟ୍ ଅଛି ରତ୍ନା ଫିଲ୍ମସ୍ ପାଖରେ, ଯାହାକି 2024 ମସିହା ଡିସେମ୍ବର ମାସରେ ହିଁ ଆମର ଆଗ୍ରିମେଣ୍ଟ ସାଇନ୍ କରାଯାଇଛି, ଡିସେମ୍ବର 12 ତାରିଖରେ। ତ ସେ ଅଡିଓ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ ପ୍ଲାଟଫର୍ମରେ ଅପଲୋଡ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ ହେଇଥିଲା, ଇମିଡିଏଟଲି ଯେହେତୁ ମୋ ପାଖରେ ତାର ରିଟର୍ନ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ କରିଥିଲେ, ଯାହାକୁ ସିଏ ଅନର କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିୟରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲେଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏଇ ଯୋଉ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦି ତମସୁ କଣ୍ଠେ ବନ୍ଦିତ, ତାକୁ ସେ କୌମୁଦି ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ ଫୋରମରେ, ଫେସବୁକରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ନ ହେଇପାରେ। ଆୟୁଷ କୁଲରାଜ ମାଇ ଲୟର।
ମ୍ୟାଡ଼ାମ, ସମାଧାନର ବାଟ କିଛି ଥିଲା ନା ନାହିଁ?
ତାଙ୍କ ତରଫରୁ କୌଣସି ପ୍ରକାର, ଆମ ତରଫରୁ ଆମେ ପ୍ରଚେଷ୍ଟା କରିଛୁ ଆପଣ ଡିଲିଟ୍ କରିଦିଅନ୍ତୁ, କୌଣସି ପ୍ରକାର ଜିନିଷ ଆମେ କରିବୁ ନାହିଁ, କିନ୍ତୁ ତାଙ୍କ ତରଫରୁ ସେ ଏଇ ଜିନିଷକୁ ଆକ୍ସେପ୍ଟ କରିନାହାନ୍ତି। ନଭେମ୍ବର ମାସରେ ତପି ମିଶ୍ର ବା ସରୋଜ ମିଶ୍ର ପ୍ରଥମ ଥର ପାଇଁ ମୋତେ ଟେକ୍ସଟ କରିଥିଲେ ମେସେଞ୍ଜରରେ, ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ନିଜ ଆଡୁ ସେ ଆସିଥିଲେ। I think ମୋର କ୍ୟାଫେ କ୍ଲବ ଭୁବନେଶ୍ୱରକୁ ଯେତେବେଳେ ସେ ଆସିଥିଲେ, ତାର ପିକ୍ଚର ବି I think uploaded ହେଇଥିବ। ଯେତେବେଳେ ସେ ଆସିଲେ, ତାପରେ ତାଙ୍କର କଥାବାର୍ତ୍ତା, ମୁଁ ଆକ୍ସେପ୍ଟ କଲି ତାଙ୍କର ଫ୍ରେଣ୍ଡସିପକୁ, ସେ ଆସିଲେ, କିନ୍ତୁ ତାପରେ ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ଏଭଳି କିଛି ଡେରୋଗେଟୋରୀ ଷ୍ଟେଟମେଣ୍ଟ ଥିଲା ମେସେଞ୍ଜରରେ ହଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପରେ ହଉ, ଯୋଉଥିପାଇଁ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲି, ଯାହାର ପ୍ରୁଫ୍ ମଧ୍ୟ ଫ୍ୟୁଚର ଫୋର୍ଥକମିଂ ଡେଜ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ କରିଦେବୁ।
ମ୍ୟାଡ଼ାମ, କୋଉ ଟାଇପର ମେସେଜ ଥିଲା ତାଙ୍କ ତରଫରୁ?
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କୋଉ ଟାଇପର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି?
ତଥାପି ଗୋଟେ ଶବ୍ଦ।
ଶବ୍ଦ ଖରାପ ଥିଲା। ଆପଣ ଦେଖିପାରନ୍ତି ଫେସବୁକରେ ମଧ୍ୟ ତାଙ୍କର ପୋଷ୍ଟ ଅଛି, ଯୋଉଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି ସେଇଭଳି ଶବ୍ଦ ସେ ବ୍ୟବହାର କରିଥିଲେ। I don't want to take that word.
ଏତେ କନଫିଡେଣ୍ଟଲି ସେ ଦାବି କରୁଛନ୍ତି ଲୋକଟା ଆପଣଙ୍କ? ସେ କହୁଛନ୍ତି ଯେ ଗୀତଟା ମୋର କପିରାଇଟ୍ସ ମୋ ପାଖରେ ଅଛି।
ଆପଣ ଦେଖନ୍ତୁ, 2023 ମସିହାରେ ଯଦି ଗୋଟେ ବହିରେ ଗୀତଟି ପ୍ରକାଶିତ ହେଇଯାଇଛି ଅଲରେଡି, ଆପଣ ତାଙ୍କୁ ପଚାରନ୍ତୁ ନା। ଆପଣଙ୍କର ଯଦି ଆପଣ ଦାବି କରୁଛନ୍ତି ସେ ଲେଖା ଆପଣଙ୍କର, ସେଥିରେ 11ଟି ତ୍ରୁଟି ଅଛି, ଆପଣଙ୍କର ଏମିତି ଅଶୁଦ୍ଧି ନୁହେଁ, ଆପଣଙ୍କର ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣ ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ। ଆପଣ କୌଣସି ପ୍ରକାର ସ୍ତୋତ୍ରକୁ ଆପଣ ଭୁଲ ଗାଇବେ, ଗୋଟେ ମନ୍ତ୍ରକୁ ଆପଣ ଭୁଲ ଗାଇବେ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଭୁଲ ପଢିପାରିବେ? ସେମିତି ଶିବ ତାଣ୍ଡବ ଯଦି ଓଡ଼ିଆରେ ଲେଖା ହେଇଛି, ତାକୁ ଆପଣ ଭୁଲ ଉଚ୍ଚାରଣ କରିପାରିବେ ନାହିଁ। That's That's a law, that's a crime in law. ତ
ତାହେଲେ କାହିଁକି ସେ ଶିବ ତାଣ୍ଡବକୁ ଦାବି କଲେ ଯେ
ସେଇଟା ସିଏ ଜାଣିଥିବେ ଯେ ଅନ୍ୟର ଲେଖାକୁ ସେ କାହିଁ କପି କରିକି ଦାବି କରିଛନ୍ତି। That you can ask him ଯେ ସେ କାହିଁକି ଏଇଟା କରିଛନ୍ତି। ଆଉ ଯେହେତୁ ସେ ଏଇଟା କରିଛନ୍ତି ଆଉ କରୁଛନ୍ତି।
ଆପଣଙ୍କ କିଛି ରାଗ?
ଦେଖନ୍ତୁ, ଗୋଟେ ଚୋରର କାହା ଉପରେ ରାଗ ଥାଇକି ସେ କଣ ଚୋରି କରିବ, ଏଇଟା ମୁଁ କଣ କହିପାରିବି କି? ଆପଣ କୁହନ୍ତୁ। ଯଦି ଆପଣଙ୍କୁ ଗୋଟେ ପୁଅଟେ ଆସିକି ପଚାରିବ ଯେ ଆପଣ ମୋ ସହିତ କଫି ପିଇବା ପାଇଁ ଚାଲନ୍ତୁ, ଆପଣ ତାକୁ ଡିନାଏ କରିଦେବେ, ସେ ଆପଣଙ୍କ ଘରୁ ଆସିକି ଆପଣଙ୍କ ସମ୍ପତ୍ତି ଚୋରି କରିକି ନେଇଯିବ, ଆପଣ କଣ କରିବେ? ଏଇଟା ତ ଗୋଟେ କ୍ଲିୟର ଥ୍ରେଟନିଂ ନା? କାଲି ବି ଯୋଉ ଜିନିଷ ସେ କରିଛନ୍ତି, it is also clear threatening ଯେ ଆପଣ ମୋ ଏଗେନଷ୍ଟରେ ଯାଆନ୍ତୁନି, ଆପଣ ମୋ ଏଗେନଷ୍ଟରେ ଗଲେ ମୁଁ ଆପଣଙ୍କୁ ଏଇଭଳି କ୍ଷତି ପହଞ୍ଚେଇ ପାରିବି। ଆମ ତରଫରୁ, ରତ୍ନା ଫିଲ୍ମସ ତରଫରୁ, ରତ୍ନା ଫିଲ୍ମସଙ୍କ ଲୟର ତରଫରୁ, ଆମ ତରଫରୁ ଆମେ ବହୁତ ପ୍ରକାର ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରିଛୁ, କିନ୍ତୁ ତପି ମିଶ୍ର ବା ସରୋଜ ମିଶ୍ର କେବେ ବି ସେ ଯୋଗାଯୋଗକୁ ଆକ୍ସେପ୍ଟ କରିନାହାନ୍ତି। କାରଣ ଦେଖନ୍ତୁ, ଓପନ ଫୋରମରେ ଆସି ଏଭଳି କଥା ହବା is not R genre. ଆମକୁ ଏ ଜିନିଷ ଭଲ ଲାଗେନି ଯେ ଏ ଜିନିଷ କେବେ ଘଟୁ ବୋଲି। ଆଉ ଶିବ ତାଣ୍ଡବ ଭଳି ଗୋଟେ ପବିତ୍ର ଜିନିଷ, ଯାହା 1.5-2 ବର୍ଷ ଆଗରୁ ଲେଖା ହେଇଛି, ଯାହା ଗୋଟେ ବହୁତ ଭଲରେ ଭିଡିଓଟେ ତାର ତିଆରି ହେଉଛି ବର୍ତ୍ତମାନ, ଯାହାକୁ ପବ୍ଲିଶ କରାଯିବ, ତାକୁ ନେଇକି ଏଭଳି ତୁମ୍ବି ତୋଫାନ ହବ ବୋଲି ମୁଁ ତ କେବେ ବି ଚାହିଁବିନି, କାରଣ ସେଟା ମୋର ଲେଖା। ଆଉ ଯେତେବେଳେ ଏଇଟା ଚୋରି ହେଇକି ଗଲା, ଆପଣ ଦେଖନ୍ତୁ, 15 ଦିନ ହେଇଗଲାଣି, ସେ ଜିନିଷକୁ ସାହସ ପାଉନି ଆସିକି ଏ ବିଷୟରେ କହିବା ପାଇଁ, କାରଣ ତପି ମିଶ୍ର ବା ସରୋଜ ମିଶ୍ରଙ୍କର କଥାବାର୍ତ୍ତାରେ କେବେ ବି ଶାଳୀନତା ନଥାଏ। ଆଉ ସିଏ ଯଦି କାଲି ଓପନଲି କହିଛନ୍ତି ଯେ ମତେ ଭାଷା ବ୍ୟବହାର କରିଛନ୍ତି ସୋସିଆଲ ମିଡିଆରେ, କାଲି ଓପନଲି କହିଛନ୍ତି ମତେ ଯିଏ କହିବ ମୁଁ ତାର ଚରିତ୍ର ସଂହାର କରିବି 24 ଘଣ୍ଟାରେ, ଆପଣ ଭାବନ୍ତୁ ମୁଁ କେତେ ସାହସ ଜୁଟେଇକି ଆସିଥିବି ଏ କଥା କହିବା ପାଇଁ ଆଜି।
ଯେତେବେଳେ ଆପଣ ଯୋଗାଯୋଗ କଲେ, ସେ କହୁଛନ୍ତି ଯେ ଆପଣଙ୍କ ସହିତ ମାନେ ମଜାକ ମସ୍ତିରେ ଏମିତି କରୁଛନ୍ତି, ସେମିତି କିଛି ଆପଣ
ମଜାକ ମସ୍ତିରେ ଆପଣ କେବେ କାହାର ଲେଖା ଚୋରି କରି ନେଇଯିବେ କି? ଗୋଟେ ସାହିତ୍ୟିକର, ଦେଖନ୍ତୁ, ଆଜି ଆମ ସହିତ ଦେବଦାସ ଛୋଟରାୟ ସାର୍ ବି ଅଛନ୍ତି, ସେ ବହୁତ ଭଲ ଭାବରେ ଆପଣଙ୍କୁ କହିପାରିବେ ଯେ ଗୋଟେ ସାହିତ୍ୟିକ ପାଇଁ ତାର ଲେଖା କେତେ ମୂଲ୍ୟବାନ। ମୁଁ ଏବେ ଏବେ ତ ଲେଖିବା ଆରମ୍ଭ କରିଛି, ସାର୍ ମାନେ ତ ମୋର ସିନିୟର୍ସ ମାନେ ବହୁତ ବର୍ଷ ଆଗରୁ ଲେଖୁଛନ୍ତି। ଗୋଟିଏ ଲେଖା, ଗୋଟିଏ ଶବ୍ଦ ବି ଆମ ପାଇଁ ସେତିକି ମୂଲ୍ୟ ରଖେ ଯେତିକି ଆମ ପାଇଁ ଆମର ପିଲା। So it matter so much. ଆଉ ମିଶ୍ର, ଆପଣ ଶୁଣିବା ପାଇଁ କ'ଣ ପାଇଛନ୍ତି, ଆପଣ ସେଇଟା ୱାନ୍ସ କନଫର୍ମ କରନ୍ତୁ। ଆମ ତରଫରୁ ଯାହା ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, total agreement with BK Publications, agreement with Ratna Films, agreement with all the parties ଯେଉଁମାନେ ଆମ ସହିତ ଆସୋସିଏଟେଡ୍ ଅଛନ୍ତି ୱିଥ୍ ରେସ୍ପେକ୍ଟ ଟୁ ଶିବ ତାଣ୍ଡବ, ସବୁର ପ୍ରମାଣପତ୍ର ଆପଣମାନଙ୍କୁ ପ୍ରୋଭାଇଡ କରିଦିଆଯିବ, ଗଣମାଧ୍ୟମମାନଙ୍କୁ ପ୍ରୋଭାଇଡ କରିଦିଆଯିବ, ଇନକ୍ଲୁଡିଂ ତାଙ୍କ ଏଗେନଷ୍ଟରେ ହେଇଥିବା ପୋଲିସ ଏଫଆଇଆର କପି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରାଯିବ ଏବଂ ତାଙ୍କ ଏଗେନଷ୍ଟରେ ଯାହା ବି ଆପଣଙ୍କର ଲ ସୁଟ୍ ହେଇଛି, ଯାହା ବି ହେଇଛି, ଆପଣ ଲୟରଙ୍କ ସହିତ କଥା ହେଇପାରିବେ, ସେ ମଧ୍ୟ ଟୋଟାଲ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ କରିବେ।
ଆଜ୍ଞା, thank you.